ସୁନ୍ଦରଗଡ଼ ଯେଉଁ ଦୁଇଟି ତିନିଟି ସଂସ୍ଥା, ଯେଉଁ ଦୁଇଟି ତିନିଟି ସଂସ୍ଥାକୁ ଜବରଦସ୍ତ ଅନୁଗ୍ରହ ପ୍ରଦର୍ଶନ କରିଥିଲେ ସେ ସରକାର, ମାନେ ବିଜୁ ଜନତା ଦଳ ସରକାର, ଯେଉଁ ତିନି ଚାରିଟି ସଂସ୍ଥା, ବେଶୀ ନାହିଁ, ତିନି ଚାରିଟି ସଂସ୍ଥାକୁ ଡିଏମ୍ଏଫ୍ ପାଣ୍ଠିରୁ ଅଜସ୍ର ପଇସା ଦେଇଛନ୍ତି, କୋଟି କୋଟି ଟଙ୍କା ଦେଇଛନ୍ତି। ଡିଏମ୍ଏଫ୍ ଦୁର୍ନୀତିର ତଦନ୍ତ କୁଆଡ଼େ ଗଲା? ହାଇକୋର୍ଟ ଅର୍ଡ଼ର ଦେବା ପରେ ଜାନୁଆରୀ ମାସରେ ଅର୍ଡ଼ର ଦେଇଛନ୍ତି, ତ 9 ମାସ ହେଇଗଲା, ୟା ଭିତରେ 8 ମାସ ଚାଲିଗଲା। ଏ ତଦନ୍ତର କ'ଣ କିଛି ଫଳାଫଳ ଆପଣ ଜାଣିଛନ୍ତି? ମୁଁ ପୁଣି ଗୋଟେ ସୁନ୍ଦରଗଡ଼ର ଉଦାହରଣ ଦେବି। ଯେଉଁ ସଂସ୍ଥା ସେଇ ଯେଉଁ ଖାଉ ସିଷ୍ଟମରେ ସବୁଠୁ ଅନୁଗୃହୀତ ହେଇଥିଲେ, ଯେଉଁ ଦୁଇଟି ସଂସ୍ଥା, ମୁଁ ନାଁ ନେବି ନାହିଁ, ଯେଉଁ ଦୁଇଟି ସଂସ୍ଥା, ସେଇ ଦୁଇଟି ସଂସ୍ଥା ସୁନ୍ଦରଗଡ଼ ଡିଏମ୍ଏଫ୍ ରୁ ଟଙ୍କା ପାଇବେ ଏଥର। ନିଷ୍ପତ୍ତି ଜିଲ୍ଲାପାଳ ଶୁଭଙ୍କରଙ୍କର, ଶୁଭଙ୍କର ମହାପାତ୍ରଙ୍କର। ଅର୍ଥାତ୍ ସେ ବି ସେଇ ସିଷ୍ଟମ, ସେ କ'ଣ ନୂଆ କି? ସେଇ ଯେଉଁ ଖାଉ ସିଷ୍ଟମ ଯିଏ ବାହାରିକି ଯାଇଛି। ଅର୍ଥାତ୍ ମୁଁ କହୁନାହିଁ ଯେ ଶୁଭଙ୍କର ମହାପାତ୍ରଙ୍କର ଏହି ନିଷ୍ପତ୍ତି ପଛରେ କିଛି ତ ରାଜନୈତିକ ଧର୍ମପିତାଙ୍କର ଅଭୟ ଥିବ, କିଏ କାହାର ଥିବ ମୋତେ କୁହନ୍ତୁ। ଅର୍ଥାତ୍ ଯେଉଁ ସିଷ୍ଟମରେ ସମସ୍ତେ ଅଛନ୍ତି, ସେଇ ସିଷ୍ଟମଟା ହେଉଛି ବିଜୁ ଜନତା ଦଳ ତିଆରି କରିଥିବା ସିଷ୍ଟମ। ସେ କେବେ ବି ଚାହିଁବେ ନାହିଁ ଅନ୍ୟ କେହି। ଏମିତି ତିଆରି କରିଛନ୍ତି ସବୁ ନିୟମ କାନୁନ, ନୂଆ କେହି ପାଇବେ ନାହିଁ। ଯିଏ ଖାଉଥିଲା ସେଇମାନେ ହିଁ ଖାଇବେ, ତାଙ୍କୁ ଫେଭର କଲା ଭଳିଆ। ଆଚ୍ଛା, ଏତେ ସେମାନେ କରିଛନ୍ତି, ତାଙ୍କ ତ ଟର୍ନ ଓଭର 3 କୋଟି, 5 କୋଟି, 6 କୋଟି, 10 କୋଟି। ଅନ୍ୟମାନେ ସେଥିରେ କମ୍ପିଟ୍ କେମିତି କରିବେ? ନିୟମଟି ତାଙ୍କୁ ସୁହାଇଲା ଭଳିଆ ହେଇଛି। ଏକଥା କ'ଣ ଜାଣିନାହାନ୍ତି ଶୁଭଙ୍କର ମହାପାତ୍ର, ସୁନ୍ଦରଗଡ଼ର ଜିଲ୍ଲାପାଳ, ଯେ ଗତ ସରକାରଙ୍କ ଅମଳରେ ଏଇମାନେ ହିଁ ଡିଏମ୍ଏଫ୍ ଦୁର୍ନୀତିରେ ସାହାଯ୍ୟ କରିଥିଲେ ଏବଂ ଅନୁଗୃହୀତ ହେଇଥିଲେ? ଯଦି ଜିଲ୍ଲାପାଳ କହିବେ ଆମେ ଜାଣିନୁ, ଆମେ ହେଲୁ ଦାରୁଭୂତ ମୁରାରୀ, ମୁଁ ତ ମାନିବାକୁ ପ୍ରସ୍ତୁତ ନୁହେଁ। ଏ ସବୁ ଜାଣତରେ ହେଉଛି। ମୁଁ ସେଇଟା କହୁଛି, ସିଷ୍ଟମରେ ଯେଉଁ ସଂସ୍ଥାଗତ ଦୁର୍ନୀତି କୋଉଟା ଖତରନାକ ମୋତେ କୁହନ୍ତୁ। 15,000 ଟଙ୍କା ଲାଞ୍ଚ ସେ ନେଇଛି, ଧରା ପଡ଼ିଲା, ଗଲା। ଏ ସଂସ୍ଥାଗତ ଦୁର୍ନୀତି ବା ଇନଷ୍ଟିଟ୍ୟୁସନାଲାଇଜେସନ ଯେଉଁ ଦୁର୍ନୀତି ହେଉଛି, ତାକୁ ଭାଙ୍ଗିବେ କେମିତି? ଗୋଟେ ଉଦାହରଣ ଦେଲି ଡିଏମ୍, ସେ ସରକାର ଅମଳରେ ଚାଲିଥିଲା, ଏ ସରକାର ଅମଳରେ ଚାଲିଛି। ସେ ଦୁର୍ନୀତିକୁ ଭାଙ୍ଗି ପାରୁନାହାନ୍ତି କାହିଁକି? ଇଏ ଗୋଟେ ବିରାଟ ପ୍ରଶ୍ନ ମୋ ମନକୁ ବାରମ୍ବାର ଆଘାତ କରୁଛି।